ଚଳନ୍ତା ଟ୍ରେନ୍ରୁ ସୁନା ଝାମ୍ପିନେବା ଘଟଣାର ପର୍ଦାଫାସ୍ କରିଛି ରାୟଗଡା ଜିଆରପି ପୁଲିସ। ଘଟଣାରେ ପୁଲିସ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ରାୟଗଡା ସହରାଞ୍ଚଳର ଉଲାକା ଶ୍ରୀନୁ, ମୁରଲୀ ପେଲେକା, ବେଣୁଗୋପାଳ ସ୍ୱାମୀ, ଏ ଈଶ୍ୱର, ଗୋବିନ୍ଦ ବାଗ ଓ ବିଧର ବାଗ। ସେମାନଙ୍କଠାରୁ ପୁଲିସ ନଗଦ 2,25,000 ଟଙ୍କା, 58 ଗ୍ରାମ ସୁନା, 2ଟି କାର୍, 6ଟି ମୋବାଇଲ ଜବତ କରିଛି। ଗତ 3 ତାରିଖ ଦିନ ଆନ୍ଧ୍ରପ୍ରଦେଶ ଗାଜୁବାକି ଅଞ୍ଚଳର ସୁନା କାରିଗର ରୁପଦିନ ମୁଲ୍ଲା ରାୟଗଡ଼ାରେ କାର୍ଯ୍ୟ ସାରି ଗୁଣ୍ଟୁର ଅଭିମୁଖେ ଯାଉଥିଲେ ଆଉ ସେ ସମୟରେ ଜେମାଦି ପେଣ୍ଠ ଷ୍ଟେସନ ନିକଟରେ ଗିରଫ ଅଭିଯୁକ୍ତମାନେ ସୁନା ବ୍ୟାଗ୍ ଲୁଟି ନେଇଥିଲେ। ବ୍ୟାଗ୍ରେ ପ୍ରାୟ 150 ଗ୍ରାମର ସୁନା ଥିଲା। ଏନେଇ ବ୍ୟବସାୟୀ ଜଣକ ରାୟଗଡ଼ା ଜିଆରପି ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଜିଆରପି ପୁଲିସ ଓ ଆରପିଏଫ୍ର ଗୁଇନ୍ଦା ବିଭାଗ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଥିଲେ। ଦୀର୍ଘ 10 ଦିନ ପରେ ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ରାୟଗଡ଼ା ସହରର ବିଭିନ୍ନ ଅଞ୍ଚଳରୁ ଗିରଫ କରିଛି। ଆଜି ସମସ୍ତ ଅଭିଯୁକ୍ତକୁ ପୁଲିସ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାୟଗଡ଼ା ଜିଆରପି ଡିଏସ୍ପି ପ୍ରଭାତ କୁମାର ଶତପଥୀ ପ୍ରକାଶ କରିଛନ୍ତି।
ସେ ପାଖରେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ କିଛି ଥିଲା। ସେ ଟ୍ରେନ୍ ଯେତେବେଳେ ଟ୍ରେନ୍ରେ ଯାଉଥିଲେ, ଟ୍ରେନ୍ ଗଲାବେଳକୁ ନିୟରେଷ୍ଟ ରାୟଗଡ଼ାରେ ସେ ଟ୍ରେନ୍ ଆଭେଲ୍ କଲେ। ତାପରେ ନେକ୍ସଟ ଷ୍ଟେସନରେ ସେ ଯେତେବେଳେ ଟ୍ରେନ୍ ରହିଛି, ସେଇ ସମୟରେ ତାଙ୍କ ପାଖରେ ଥିବା ତାଙ୍କର ଗୋଟେ ବ୍ୟାଗ୍, ଯେଉଁଥିରେ କି ସୁନା ଆଉ ଟଙ୍କା ଥିଲା, ସେ ଆକ୍ୟୁଜ୍ ମାନେ ତାଙ୍କଠୁ ସେଇଠୁ ଛଡ଼େଇ ନେଇ ପଳେଇଲେ। ଆରପିଏଫ୍ର ସିଆଇପି ଟିମ୍ ସମସ୍ତେ କୋଅପରେଟ୍ କରି ତାକୁ ତା ଭିତରୁ ଆମେ ୬ ଜଣ ଆକ୍ୟୁଜ୍କୁ ଆମେ ଧରିଛୁ ଏବଂ ଆଉ ତା ଦେହରେ 2-3 ଜଣ ଯିଏ ଅଛନ୍ତି ତାକୁ ବି ଚେଷ୍ଟା ଚାଲିଛି। ପ୍ଲସ୍ ତାଙ୍କଠୁ 58 ଗ୍ରାମ ସୁନା ଏବଂ କ୍ୟାସ୍ 2,25,000 ଟଙ୍କା ଆମେ ରିକଭରି କରିଛୁ ଏବଂ ସେ ଆକ୍ୟୁଜ୍ ମାନେ ବର୍ତ୍ତମାନ ଏଇଠି ଅଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରିବୁ।